ଆଶୁତୋଷ, ଜାଣିବାକୁ ଚାହିଁବୁ ଯେ ଆଜି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଜି ମିଳିବ ଲିଡରସିପ୍ ଆୱାର୍ଡ ଏବଂ ଯାହାକୁ କି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏହି ସମ୍ମାନ ପ୍ରଦାନ କରୁଛନ୍ତି। ତ କେତେବେଳେ ଏହି କାର୍ଯ୍ୟକ୍ରମ ରହୁଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମଧୁସ୍ମିତା, ଆଉ କିଛି ସମୟ ପରେ ଉପରାଷ୍ଟ୍ରପତି ଶ୍ରୀଯୁକ୍ତ ଏମ୍ ଭେଙ୍କୟା ନାଇଡୁ ଆସି ପହଞ୍ଚିବେ ଏବଂ ଯେମିତି ଆପଣ କହିଲେ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେ ଲିଡରସିପ୍ ଆୱାର୍ଡ଼ରେ ଆଜି ସମ୍ମାନିତ କରିବେ। ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ସମଗ୍ର ଭାରତ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଉପରାଷ୍ଟ୍ରପତିଙ୍କ ହାତରୁ ମେଡାଲ ଏବଂ ସଲ୍ ଏବଂ ମାନପତ୍ର ଗ୍ରହଣ କରିବେ ଡକ୍ଟର ଅଚ୍ୟୁତ ସାମନ୍ତ। ଫଙ୍କସନ୍ର ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରାୟ ସରିଛି ଏବଂ ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ଆଦିବାସୀ, ଅନୁସୂଚିତ ଜାତି ଏବଂ ଜନଜାତିର ପିଲାମାନଙ୍କୁ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଖୋଲି ସେଥିରେ ତାଙ୍କୁ ଯେଉଁଭଳି ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି, ଶିକ୍ଷାର ମାନ୍ୟତା ଏବଂ ଗୁଣବତ୍ତାକୁ ନେଇକରି ଏଇ ଯେଉଁ ଆୱାର୍ଡ଼ଟି ପ୍ରଥମ ଥର ପାଇଁ ଦିଆଯାଉଛି ନ୍ୟାସନାଲ୍ ସିଡ୍ୟୁଲ୍ ଟ୍ରାଇବ୍ କମିଶନ ତରଫରୁ, ଯିଏକି ଆଜି NSCT ତାର 15 ବର୍ଷ ପୂରଣ କରିଛି ଏବଂ 15 ବର୍ଷରେ ଏଇ ଯେଉଁ ପ୍ରଥମ ଥର ପାଇଁ ପ୍ରଥମ ଆୱାର୍ଡ଼ ଯେଉଁଠି ଦିଆଯାଉଛି, ଲିଡରସିପ୍ ଆୱାର୍ଡ଼, ସେଥିରେ ଶିକ୍ଷା କ୍ଷେତ୍ରରେ ଆଦିବାସୀ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ପ୍ରତିଷ୍ଠା କରିଛନ୍ତି, ପ୍ରତିଷ୍ଠାତା, ଯେଉଁଥିରେ କି ସାରା ଭାରତରେ ତାର ବ୍ରାଞ୍ଚେସ୍ ଅଛି ଏବଂ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରକୁ ଛାଡ଼ି ଅଲଗା ଅଲଗା ବ୍ରାଞ୍ଚେସ୍। ତ 30,000ରୁ ଉର୍ଦ୍ଧ୍ୱ ଆଦିବାସୀ ପିଲାଙ୍କର ଯେଉଁଭଳି ଭାବରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କାମ କରୁଛି, ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସେମାନଙ୍କର ଉନ୍ନତି ପଥରେ ହେଉ, ସେହି ସବୁର ଅବଦାନ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଜି ଏହି ଆୱାର୍ଡ଼ଟି ଦିଆଯାଉଛି। ଉପରାଷ୍ଟ୍ରପତି କିଛି ସମୟ ପରେ ଆସି ପହଞ୍ଚିବେ। ସିଡ୍ୟୁଲ୍ ଟ୍ରାଇବ୍ର କମିଶନ ଯିଏ ଅଧ୍ୟକ୍ଷ ଅଛନ୍ତି ନନ୍ଦ କୁମାର ସାଏ, ସିଏ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଯିଏ ଅଛନ୍ତି ଜୁଏଲ ଓରାମ, ଯିଏକି ଓଡ଼ିଶାର, ସିଏ ମଧ୍ୟ ଆସି କିଛି ସମୟ ପରେ ପହଞ୍ଚିବେ। ଭବ୍ୟ ପରିବେଶ ଭିତରେ ଆପଣମାନେ ଦେଖିପାରୁଥିବେ, ମଧୁସ୍ମିତା, ମୁଁ ଆପଣଙ୍କୁ ଦେଖାଉଛି, ଏଠି ସୁଦୂର ଛତିଶଗଡ଼ ଏବଂ ଓଡ଼ିଶାରୁ ଆସି ଆଦିବାସୀ କଳାକାରମାନେ ସେମାନେ ପ୍ରସ୍ତୁତ ହୋଇ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ଆସିବେ ଉପରାଷ୍ଟ୍ରପତି, ସେମାନେ ତାଙ୍କର ସୁଦୂର ଛତିଶଗଡ଼ ଏବଂ ଓଡ଼ିଶାରୁ ଆସିଥିବା ଆଦିବାସୀ ଭାଇ ଭଉଣୀମାନେ ସେମାନେ ତାଙ୍କର କଳାକୃତି ପ୍ରଦର୍ଶନ କରିବେ। ଭବ୍ୟ ପରିବେଶ ଏଠି ଅଛି ଏବଂ ଯେଉଁ ଅବଦାନ ପାଇଁ ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ କାର୍ଯ୍ୟରତ ଅଛନ୍ତି, ସେମାନେ ତାଙ୍କର ନିଜର ଜୀବନ ସେବାଦାନରେ ଏବଂ ଶିକ୍ଷାଦାନରେ ଆଦିବାସୀ ପିଲାମାନଙ୍କର ପାଇଁ, ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କର ପାଇଁ ଯେଉଁଭଳି ଭାବରେ ସେ କର୍ତ୍ତବ୍ୟରତ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ତାର ଫଳସ୍ୱରୂପ ଆଜି ତାଙ୍କୁ ଏଇ ଗର୍ବ ଏବଂ ସମ୍ମାନ ମିଳିବାକୁ ଯାଉଛି, ଯେଉଁଠିକି ଉପରାଷ୍ଟ୍ରପତିଙ୍କ ହାତରୁ ସେ ଗ୍ରହଣ କରିବେ ମେଡାଲଟି, ମାନପତ୍ରଟି ଏବଂ ସଲ୍ଟି। ନିଶ୍ଚିତ ଭାବରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଓଡ଼ିଶା ଏବଂ ଭାରତ ଏବଂ ସମଗ୍ର ଆଦିବାସୀ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ସମ୍ପ୍ରଦାୟ ପାଇଁ ଆଜି ଦିନଟି, କାରଣ ତାଙ୍କର କମିଶନର ଆଜି ପ୍ରତିଷ୍ଠା ଦିବସ। ସେହି ପ୍ରତିଷ୍ଠା ଦିବସରେ ପ୍ରଥମ ଲିଡରସିପ୍ ଆୱାର୍ଡ଼ ଯେଉଁଠିକି ଅଚ୍ୟୁତ ସାମନ୍ତଙ୍କୁ ମିଳୁଛି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମିଳୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗର୍ବର ବିଷୟ।
ନିହାତି ଭାବରେ ଇଏ ଖାଲି ସମ୍ମାନ ନୁହେଁ, ଆମେ କହିପାରିବା ଇଏ ଗୋଟେ ଆଉ ଗୋଟେ ଷ୍ଟେପ୍ ମଧ୍ୟ ଆଗକୁ ଯିବା ପାଇଁ ଇଏ ଗୋଟେ ଆମେ କହିପାରିବା ବଡ଼ କଥା। ଇଏ ଖାଲି ଡକ୍ଟର ସାମନ୍ତଙ୍କ ପାଇଁ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗୌରବର କଥା, ଗର୍ବର କଥା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।